ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ତାଙ୍କର ଶୋଭାଯାତ୍ରା ଆରମ୍ଭ ହେଇଛି ଏବଂ ରୂପାଲି ଛକରୁ ଏ ଶୋଭାଯାତ୍ରା ଆରମ୍ଭ ହେଇକି ବର୍ତ୍ତମାନ ଡିସିପି ଅଫିସ ଘେରାଉ କରିବେ। ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି। ଏବଂ ବିଜେପି ଯୁବ ମୋର୍ଚ୍ଚା ଭୁବନେଶ୍ୱର ପକ୍ଷରୁ ଏଭଳିଆ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ହାତରେ ଦଳୀୟ ପତାକା ଧରିକି ସେମାନେ ବର୍ତ୍ତମାନ ଡିସିପି ଅଫିସ ଅଭିମୁଖେ ଯାଉଛନ୍ତି। ଏବଂ ମମିତା ମେହେର ହତ୍ୟାକାଣ୍ଡରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତିର ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ସେଇ ଅଭିଯୋଗକୁ ଆଣିକି ସେମାନେ ଇସ୍ତଫା ଦେବା ଦରକାର ଏକଥା କହୁଛନ୍ତି। ଆମ ସହିତ ମଧ୍ୟ ବାବୁ ସିଂ ଅଛନ୍ତି, ଜିଲ୍ଲା ସଭାପତି। ଆମେ ଆଲୋଚନା କରିବୁ କ'ଣ ଦାବି ଆଜି ରହିଛି ନିର୍ଦ୍ଦିଷ୍ଟ ଭାବରେ।
ଦେଖନ୍ତୁ, ୟା ଭିତରେ 15 ଦିନ ଚାଲିଗଲାଣି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ଭାବରେ ଏ ହତ୍ୟାକାଣ୍ଡରେ, ଏ ଅପହରଣରେ ସିଧାସଳଖ ଭାବେ ଜଡ଼ିତ, ପୁରା ଜଳ ଜଳ ଦିଶୁଛି। ତା ସତ୍ତ୍ୱେ ନବୀନ ବାବୁ ଆଜି ଅନ୍ଧ ଧୃତରାଷ୍ଟ୍ର ହେଇଯାଇଛନ୍ତି। ମନ୍ତ୍ରୀଙ୍କୁ ତାଙ୍କର କହିବା ପାଇଁ ସାହସ ନାହିଁ, ମନ୍ତ୍ରୀ ଘରୁ ବାହାରୁ ନାହାନ୍ତି, ମନ୍ତ୍ରୀ ଇସ୍ତଫା ଦଉନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଖାଲି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚାର ଏ କାର୍ଯ୍ୟକ୍ରମ ସରକାରକୁ ଦୋହଲେଇ ଦେବ।
ଭାବରେ ରାଶିଷ ଆଚାର୍ଯ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରୁଛନ୍ତି, ଆଜି ଭୁବନେଶ୍ୱରରେ ଡିସିପି ଅଫିସ ଘେରାଉ କରୁଛନ୍ତି, ତା ସତ୍ତ୍ୱେ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, କେବେ ଦେବେ?
ନବୀନ ବାବୁଙ୍କ ସରକାର ଜଣେ ଯେଉଁ ଯେତିକି ନବୀନ ବାବୁ ସରକାରକୁ ଆମେ ଦାବି କରୁଛୁ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦେଉ। ସାରା ଜିଲ୍ଲାରେ ଏସ୍ପି ଅଫିସକୁ ଯୁବ ମୋର୍ଚ୍ଚା ଘେରାଉ କରୁଛି, ଆଜି ମଧ୍ୟ ଘେରାଉ କରୁଛି। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନେବେ, ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେ ପର୍ଯ୍ୟନ୍ତ ଆରେଷ୍ଟ କରାନଯିବ, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେବ, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ରାଜସ୍ଥାନ ଲଢ଼େଇ କରିବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଆମ ସହିତ ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ ବହୁତ ବାର ଆଲୋଚନା କଲେଣି, କିନ୍ତୁ କୌଣସି ଆକ୍ସନ୍ ହେଉନାହିଁ। ଆପଣଙ୍କ ଟିମ୍ ମଧ୍ୟ ଯାଇଥିଲେ, କିନ୍ତୁ କୌଣସି ଆକ୍ସନ୍ ହେଉନାହିଁ।
ଆକ୍ସନ ହେବ ନାହିଁ। ଯେମିତି ଏ ସରକାରରେ ଦେଖନ୍ତୁ, ବଡ଼ ପ୍ରସଙ୍ଗ ହେଲା ଯେ ଓଡ଼ିଶାର ଡିଜି ପୋଲିସଙ୍କର ଚାକିରି ସରିଯାଇଛି ମାର୍ଚ୍ଚ ମାସରୁ। ସେ ଏକ୍ସଟେନସନରେ ଏ ସରକାରର ଅନୁଗ୍ରହରେ ଅଛନ୍ତି। ତେଣୁ ସିଏ ତଦନ୍ତ କରିବା ପାଇଁ ଜଣେ ଦମ୍ଭ ବ୍ୟକ୍ତି ନୁହନ୍ତି, ଦୃଢ଼ ପଦକ୍ଷେପ ନେବେ, ଦୃଢ଼ତାର ସହିତ ତଦନ୍ତ କରିପାରିବେ। ତାର ଆଉ ଏକ କାରଣ, ଏ ମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଦିବ୍ୟଶଙ୍କର, ଏ କୁଳାଙ୍ଗାର ମନ୍ତ୍ରୀ, ଏ କାଣ୍ଡ କୀର୍ତ୍ତନ ଯେଉଁ ହେଇଛି ଆର ମୁଖ୍ୟ ନାୟକ ହେଉଛନ୍ତି ଏ ମନ୍ତ୍ରୀ। ତେଣୁ ଯଦି ଲୋକେ କହୁଛନ୍ତି, ତାର ପରିବାରର ଲୋକ କହୁଛନ୍ତି ମମିତାର, ତାହେଲେ ଏ କଥାକୁ କ'ଣ ସରକାର ବିଚାରକୁ ନେଇକରି ମନ୍ତ୍ରୀକୁ ଦାୟିତ୍ୱମୁକ୍ତ କରନ୍ତେନି, ବହିଷ୍କାର କରନ୍ତେନି? ତଦନ୍ତ କେମିତି ହେବ? ତଦନ୍ତ ନିଶ୍ଚୟ ବାଟ ବଣା ହେବ। ଆଉ ଏ ଯେଉଁ ତଦନ୍ତ ଚାଲିଛି, ଏ ଏକ ସ୍କ୍ରିପ୍ଟେଡ୍ ଷ୍ଟୋରି, ଏକ କାହାଣୀ, ଯେଉଁ କାହାଣୀକୁ ପୋଲିସ କେବଳ ଯାଇକରି କ୍ୟାମେରାରେ ଭିଜୁଆଲରେ ଲୋକଙ୍କୁ ଜଣେଇବା ପାଇଁ ଯେ ଆମେ ତଦନ୍ତ କରୁଛୁ। ତଦନ୍ତ ଆଦୌ ହଉନାହିଁ।
ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବିଜେପିର ନେତାମାନେ ଏବଂ ସିଧାସଳଖ ଯେଉଁ କଥା କୁହାଯାଉଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ସାରା ରାଜ୍ୟରେ ନିଆଁ ଜଳୁଛି। ବିଜେପି ଯୁବ ମୋର୍ଚ୍ଚା ସବୁ ଏସ୍ପି ଅଫିସ ଘେରାଉ କରୁଛି ଏବଂ ଆଜି ଡିସିପି ଅଫିସ ଭୁବନେଶ୍ୱରରେ ଘେରାଉ କରିବା ପାଇଁ ବର୍ତ୍ତମାନ ସେମାନେ ରୂପାଲି ଛକରୁ ଶୋଭାଯାତ୍ରାରେ ଆସିଛନ୍ତି। ଏବଂ ସିଧାସଳଖ ଭାବେ ଯଦି ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ଯୁବ ମୋର୍ଚ୍ଚା ଟିମ୍ ଅଛି ଭୁବନେଶ୍ୱର, ସେମାନେ ଏବଂ ଅନ୍ୟ ନେତାମାନେ ମଧ୍ୟ।
ବିଜେପି ଆଜି ପ୍ରତିବାଦ କରୁଛି। ଯୁବ ମୋର୍ଚ୍ଚା ଖାସ କରି ଡିସିପି ଅଫିସ ଘେରାଉ କରିବା ପାଇଁ ଯାଉଛି। ମମିତା ମେହେର ହତ୍ୟା ମାମଲାର ତାତି ବର୍ତ୍ତମାନ ଜୋର ଧରିଛି ଏବଂ ଦେଖିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ତା ସହିତ ସିବିଆଇ ତଦନ୍ତ ଦାବି କରୁଛି ବିଜେପି ଏବଂ ଏଥିପାଇଁ ଆଜି ପ୍ରତିବାଦର ଚିତ୍ର ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିର ଝରଣୀ ଗାଁରେ ପହଞ୍ଚିଛି କଂଗ୍ରେସର କେନ୍ଦ୍ରୀୟ ଟିମ୍। କଂଗ୍ରେସର କେନ୍ଦ୍ରୀୟ ଟିମ୍ରେ ରହିଛନ୍ତି ରଣଦୀପ ସିଂ ସୁରଜେୱାଲା ଏବଂ ଚେଲା କୁମାର ମଧ୍ୟ ରହିଛନ୍ତି ରାଜ୍ୟ ପ୍ରଭାରୀ ଏବଂ ରାଜ୍ୟସ୍ତରୀୟ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ରହିଛନ୍ତି। କଂଗ୍ରେସର ଟିମ୍ ବର୍ତ୍ତମାନ ଝରଣୀ ଗାଁରେ ପହଞ୍ଚିଛି ଏବଂ ମମିତା ମେହେରଙ୍କ ପରିବାର ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।